ଉଦ୍ଘାଟନକୁ 6 ମାସ ପୂରିବାକୁ ଯାଉଛି, ତଥାପି ଜୟପୁରରେ କାର୍ଯ୍ୟକ୍ଷମ ହୋଇପାରିନାହିଁ ସାଇନ୍ସ ପାର୍କ, ସ୍ପୋର୍ଟ୍ସ କମ୍ପ୍ଲେକ୍ସ, ସରକାରୀ ବସ୍ ଟର୍ମିନାଲ। ଆଉ ଏସବୁର ମୁଖ୍ୟ ଫାଟକରେ ଝୁଲୁଛି ତାଲା। ରକ୍ଷଣାବେକ୍ଷଣ ଅଭାବରୁ ଏହା ନଷ୍ଟ ହେବାକୁ ବସିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଉଠିଲାଣି ଦାବି। ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବ ସରକାର ଏହାକୁ ତରବରିଆ ଭାବେ ଉଦ୍ଘାଟନ କରିଥିବା ନେଇ ଅଭିଯୋଗ ହୋଇଛି।
ଜୟପୁରର ସରକାରୀ ବସ୍ ଟର୍ମିନାଲ 12 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ ଗତ ମାର୍ଚ୍ଚ 13 ତାରିଖରେ ହୋଇଥିଲା ଲୋକାର୍ପିତ। ଉଦ୍ଘାଟନର 4 ମାସ ପରେ ଦୃଶ୍ୟ ଟିକେ ଦେଖନ୍ତୁ। ମୁଖ୍ୟ ଫାଟକରେ ଝୁଲୁଛି ତାଲା, କାଁ ଭାଁ କିଛି ବସ୍ ପାର୍କିଂ କରିଛି। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ 6.5 କୋଟି ଟଙ୍କା ବ୍ୟୟରେ ଏଠି ନିର୍ମାଣ ହୋଇଥିଲା ଜିଲ୍ଲା ସାଇନ୍ସ ପାର୍କ। ଫେବୃଆରୀ 28ରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଏଠି ବି ସେଇ ଏକା ଅବସ୍ଥା। 46 କୋଟି ଟଙ୍କା ବ୍ୟୟରେ 12 ଏକର ଜମିରେ ଖେଳାଳିଙ୍କ ପାଇଁ ନିର୍ମାଣ ହୋଇଛି ଅତ୍ୟାଧୁନିକ ସ୍ପୋର୍ଟ୍ସ କମ୍ପ୍ଲେକ୍ସ। ମାର୍ଚ୍ଚ 13ରେ ଲୋକାର୍ପିତ ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏହା ନଷ୍ଟ ହେବାକୁ ବସିଲାଣି। ହେଲେ ନା ଫାଟକରୁ ତାଲା ଖୋଲୁଛି ନା ଲୋକଙ୍କ କାମରେ ଲାଗୁଛି। ନୂଆ ସରକାର ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ସହରବାସୀ।
ସବୁବେଳେ ତାଲା ପକାଇକିରି OSRTC ବସଷ୍ଟାଣ୍ଡଟା ରହିଛି। ବହୁତ ଅସୁବିଧା ହେଉଛି ଲୋକଙ୍କ ପାଇଁ ଯାତାୟାତ କରିବା ପାଇଁ। ଆଜି ସରକାର କରିଥିଲେ, ଭଲ ଚିନ୍ତା କରି କରିଥିଲେ। ତେଣୁ ଆଜି ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ ଯେ ନୂତନ ସରକାରକୁ ଯେ ଅତି ଶୀଘ୍ର ଯେଉଁଟାକି ଜୟପୁର OSRTC ବସଷ୍ଟାଣ୍ଡଟାକୁ ଠିକ୍ ଭାବରେ ଏଟାକୁ ଓପେନ୍ କରନ୍ତୁ। ଓପେନ୍ କରିକିରି ଲୋକଙ୍କୁ ଯିବା ଆସିବା ଯାତାୟାତ ପାଇଁ ଠିକ୍ଠାକ୍ କରନ୍ତୁ ଏବଂ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ମଧ୍ୟ ଯେଉଁଟା ବନ୍ଦ ହେଇଛି ତାକୁ ଅତି ଶୀଘ୍ର କାର୍ଯ୍ୟକାରୀ ଲଗାନ୍ତୁ।
ଆମେ ବର୍ତ୍ତମାନର ଯେଉଁ ବିଜେପି ସରକାର ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଯେଉଁ କୋଟି କୋଟି ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ ହେଇଛି କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ତୁରନ୍ତ କାର୍ଯ୍ୟକ୍ଷମ କଲେ ଜନସାଧାରଣ ଉପକୃତ ହୋଇପାରିବେ।
କେବଳ ଏତିକି ନୁହେଁ, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା IT ପାର୍କର ନିର୍ମାଣ କାମ 5 ବର୍ଷ ପରେ ବି ଶେଷ ହୋଇପାରୁନି। ବାରମ୍ବାର ଏହାର ପ୍ଲାନ୍ ନକ୍ସା ପରିବର୍ତ୍ତନ ହେଉଛି। ଏସବୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜୟପୁର ବିଧାୟକ। ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି ଏସବୁ ତରବରିଆ ଭାବେ ଉଦ୍ଘାଟନ କରିଥିବା ଅଭିଯୋଗ କରିଛନ୍ତି ବିଧାୟକ। ସେପଟେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏସବୁକୁ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବେ।
ଯଦି ବସଷ୍ଟାଣ୍ଡଟା କାର୍ଯ୍ୟକାରୀ ହେଇପାରୁନି, ସେଇଠି IT park, ଆପଣଙ୍କର ସ୍ପୋର୍ଟ୍ସ କମ୍ପ୍ଲେକ୍ସ, ସାଇନ୍ସ ପାର୍କ totally କାର୍ଯ୍ୟକାରୀ ହେଇପାରୁନି, କାହାକୁ ଦାୟିତ୍ୱ ଦେଉନି। ଏଥିପାଇଁ ସରକାର ସମ୍ପୂର୍ଣ୍ଣ, ସେ ସରକାର ହଉ କି ଏ ସରକାର ହଉ, କିଏ ତ ସରକାର, ପ୍ରଶାସନ ତ ଗୋଟିଏ। ଜଣେ ଜିଲ୍ଲାପାଳ ଯାଇପାରେ, ଆଉ ଗୋଟେ ଜିଲ୍ଲାପାଳ ଆସିବ। ପ୍ରଶାସନ ତ ଗୋଟିଏ, ବିଭାଗ ତ ଗୋଟିଏ, ଗୋଟିଏ ବିଭାଗ। ଆଉ ସେ ବିଭାଗ ଯଦି ତାର ଠିକ୍ ଭାବରେ କାର୍ଯ୍ୟକାରୀ କରିବନି, ତାହେଲେ ଲୋକ ସୁବିଧା କେମିତି ପାଇବେ?
ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। OSRTC ନଜରରେ ମଧ୍ୟ ସେଇଟା ଅଛି। ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅନୁସାରେ ଆଗକୁ ବଢ଼ିବ। ସାଇନ୍ସ ପାର୍କ ଫଙ୍କସନିଂ ଅଛି, ତାର ଯେଉଁ ମ୍ୟାନ୍ ପାୱାର ଏନଗେଜମେଣ୍ଟ କରିବାର ଥିଲା ସେଇଟା ମଧ୍ୟ କରୁଛୁ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ସ୍କୁଲ୍ସରୁ ମଧ୍ୟ ସେଇଠି ଯାଉଛନ୍ତି ସାଇନ୍ସ ପାର୍କ ଏକ୍ସପେରିମେଣ୍ଟସ୍ ଗୁଡ଼ାକ ଦେଖିବା ପାଇଁ। ଆଗାମୀ ଦିନରେ ଆହୁରି ଭଲ ଭାବରେ ସେ ସବୁ ଆମେ ଫଙ୍କସନିଂ କରାଇବୁ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏସବୁ ନିର୍ମାଣ କଲେ। ଧାର୍ଯ୍ୟ ସମୟସୀମା ଓ ଧାର୍ଯ୍ୟ ବ୍ୟୟ ଅଟକଳଠାରୁ ଅଧିକ ଟଙ୍କା ବି ଖର୍ଚ୍ଚ ହେଲା। ଉଦ୍ଘାଟନ ପରେ ଏମିତି ଅବସ୍ଥାକୁ ନେଇ ସହରବାସୀ ଚିନ୍ତିତ ହେବା ସ୍ୱାଭାବିକ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।